ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଦେଖିପାରୁଥିବେ, ଏବେ ସକାଳ ନାହିଁ, 10ଟା ବାଜିଲାଣି। ତଥାପି ଆମ ପାଇଁ ସକାଳ, କାହିଁକିନା ଆମେ ଗାଧେଇନୁ ଆଉ ଗାଧେଇବାକୁ ଆସିଛୁ। ଆଜି ମୁଁ ଆମ ପୋଖରୀକୁ ଆସିଛି। ଆଜି ଆପଣଙ୍କୁ ପୋଖରୀ ଟୁର୍ କରେଇବି। ତ ଏଇଟା ହେଉଛି ଆମର ଆଉ ଗୋଟେ ବାଡ଼ି। ତ ୟା ଭିତରକୁ ଯିବା ପାଇଁ ବାଟ ନାହିଁ, ଡାଡି ପୁରା ବନ୍ଦ କରିଦେଇଛନ୍ତି। ଆଉ ୟା ଭିତରେ ବହୁତ ସାରା ବାଉଁଶ ଗଛ ଥିଲା ସେତେବେଳେ, ଯେତେବେଳେ ମୁଁ ଗାଁରେ ଥିଲି। ବଟ୍ ଏବେ ଦେଖନ୍ତୁ, ଖାଲି ଆକାଶିଆ ଗଛ ଭର୍ତ୍ତି। ତ ଆପଣଙ୍କୁ କ୍ୟାମେରା ବ୍ୟାକ୍ କରିକି ସବୁଯାକ ଦେଖାଇ ଦେଉଛି ମୁଁ। ଫ୍ରଣ୍ଟ କ୍ୟାମେରାରେ ଏତେ ଭଲ ଆସୁନି, ତ ବ୍ୟାକ୍ କରିକି ସବୁଗୁଡ଼ାକ ଦେଖାଇ ଦେଉଛି ପୋଖରୀର ଚାରିପାଖ। ଆଉ ବର୍ତ୍ତମାନ ମୁଁ କେଉଁଠି ଅଛି ଦେଖନ୍ତୁ। ଏପଟେ ଗୋଟେ ପୋଖରୀ, ସେପଟେ ଗୋଟେ ପୋଖରୀ, ତା ସେପଟେ ଆଉ ଗୋଟେ ପୋଖରୀ। ତ ବହୁତ ସାରା ପୋଖରୀ ଅଛି। ଆଉ ଆମେ ଆସିଛୁ କଣ୍ଢେଇ, ମୁଁ, ବିନୁ ଗାଧେଇବାକୁ, କାହିଁକିନା ସେମାନେ ହିଁ ଗାଁକୁ ଆସିଲା ପରେ ମୋର ସାଙ୍ଗ ହେଇଯାଇଛନ୍ତି। ମୋ ସାଙ୍ଗ ପିଲାମାନେ ସବୁ ମ୍ୟାରେଜ୍ କରିକି ପଳେଇଛନ୍ତି। ତ ଲାଷ୍ଟ ଗୋଟେ ଟୁକୁ ଥିଲା, ସିଏ ମଧ୍ୟ ମ୍ୟାରେଜ୍ କରିଗଲା। ତ ଏମାନଙ୍କ ସହିତ ମୁଁ ସାଙ୍ଗ ହେଉଛି। ତ ଆଜି ଗୋଟେ କଥା କହିଦେଉଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ରିକ୍ୱେଷ୍ଟ, ପୁରା ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟସ୍ କରନ୍ତୁ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ ନିଜର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍କୁ ଦବାଇକି ଅଲ୍ ଅପସନ୍କୁ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସାଙ୍ଗେ ସାଙ୍ଗେ ମିଳିଯିବ। ଆଉ ସବସ୍କ୍ରାଇବ୍ କରିବା ପାଇଁ ଆପଣଙ୍କୁ କିଛି ବି ପଇସା ପଡ଼ିବନି, ବାସ୍ ସେମିତି ହିଁ ଆପଣ ସବସ୍କ୍ରାଇବ୍ କରିପାରିବେ। ଚାଲନ୍ତୁ, ଏତିକି କଥା। ତ ବର୍ତ୍ତମାନ କ'ଣ କରିବା ନା, ସବୁଗୁଡ଼ାକ ମୁଁ ଟୁର୍ କରେଇବି ଆଜି ଆପଣଙ୍କୁ। ଆମ ପୋଖରୀ ଟୁର୍ କରେଇବି, ଏପଟେ ଗାଁ ପୋଖରୀ ମଧ୍ୟ ଅଛି, ସେଇଟା ଟୁର୍ କରେଇବି। ତାପରେ ଯାଇକିନା ଗାଧେଇକି ଘରକୁ ଯିବି। ତେବେ ଚାଲନ୍ତୁ, ମୁଁ କ୍ୟାମେରା ବ୍ୟାକ୍ କରିକି ଦେଖାଉଛି ସବୁ step by step. So friends, ଦେଖନ୍ତୁ, ମୁଁ ସବୁବେଳେ ଛାତରୁ ଆପଣଙ୍କୁ ଦେଖାଏ, ଆଜି ଦେଖନ୍ତୁ ତଳୁ ଦେଖାଉଛି। ଏଇଟା ହେଉଛି ଆମ ପୋଖରୀ, ଗୋଟେ ପୋଖରୀ, ତା ପାଖରେ ଆଉ ଗୋଟେ ପୋଖରୀ ଅଛି ଆଉ ଗାଈ ଗୋରୁ ଚରୁଛନ୍ତି। ତା ପାଖରେ ଆଉ ଗୋଟେ ମଧ୍ୟ ପୋଖରୀ ଅଛି, ଜୁମ୍ କରିକି ଦେଖାଇ ଦେଉଛି। ତ ସବୁଗୁଡ଼ାକ ପୋଖରୀ ଦେଖିଲେ, ବର୍ତ୍ତମାନ ଆମେ କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଆମର ପୋଖରୀ ବାରି, ଏଇ ବାଡ଼ିଟାକୁ ଯିବାକୁ ବାଟ ନାହିଁ, ତ ମୁଁ ଏଇଠି ବାହାରେ ରହିକିନା ଦେଖାଇ ଦେଉଛି। କଣ୍ଟାରେ ବାଡ଼ ବନ୍ଦ କରିଦେଇଛନ୍ତି। ଏ ବାରି ଭିତରେ କେବଳ ଆଉ କେବଳ ନର୍ସରୀ ଆକାଶିଆ ଗଛ ଲାଗିଛି। ଉପରକୁ ଦେଖାଇ ଦେଉଛି, ଦେଖନ୍ତୁ। ତ ବହୁତ ବଢ଼ିଆ ଲାଗୁଛି। ଏମିତି ସବୁ ଆମର ଏଇଠି ପୋଖରୀ ବଗେରା ସବୁ ଅଛି। ଆଉ ଏଗୁଡ଼ା ସବୁ ଆମେ ଭୁବନେଶ୍ୱର ଗଲା ପରେ ବହୁତ ଦେଖିବାକୁ ବିଲକୁଲ ବି ମିଳିବନି, ମେମୋରି ହେଇକି ରହିବ। ମୁଁ ସେଗୁଡ଼ାକ ସବୁ ରଖିଥିବି ନିଜ କ୍ୟାମେରାରେ ଆଉ ଆପଣମାନଙ୍କୁ ସେୟାର କରିବା ସହିତ ମୋର ବି ଯେବେ ଯେବେ ମନେ ପଡ଼ିବ ମୁଁ ଦେଖିବି। ଏଇଠି ଗୋଟେ ଖଜୁରୀ କୋଳି ଗଛ ଅଛି। ଏଇ ଗଛରୁ ଆମେ ପିଲାବେଳେ ଖଜୁରୀ କୋଳି ଖାଉ, ଦେଖନ୍ତୁ। ତ ଏଇ ଗଛଟା ଏବେ ଲାଗିଛି, ମାନେ ମୋ ମ୍ୟାରେଜ୍ ପରେ, ମୁଁ ଗଲା ପରେ ଏଇଟା ଡାଡି ଲଗେଇଥିଲେ। ବଢ଼ିଆ ଲାଗୁଛି, ପୁରା ଚାରିଆଡ଼େ ଇଭର ଗ୍ରୀନ୍ ଦେଖିପାରୁଥିବେ। ତ ବହୁତ କିଛି ପରିବର୍ତ୍ତନ ଗାଁରେ ଦେଖାଦେଇଛି ଆଉ ବହୁତ ସାରା ଗଛପତ୍ର ଲାଗିଯାଇଛି। ଆଉ ଗଛଟା ବହୁତ ଛୋଟ ଲାଗୁଥିବ କ୍ୟାମେରାରେ, ବଟ୍ ଏଇ ଗଛ ପାଖାପାଖି 20-30 ବର୍ଷ ତଳର ଗଛ, ଯେଉଁ ଖଜୁରୀ ଗଛଟା। ଆଉ ଏଇଟା ସବୁ ଲୋକମାନେ ମଳତ୍ୟାଗ କରିବା ପାଇଁ ଆସନ୍ତି ଏଇଠିକି। ଦେଖିପାରୁଥିବେ, ଏଇଟା ଆମ ଗାଁର ଯେଉଁ ପୋଖରୀ ପାଖରେ ପଡ଼ିଆ ଥାଏ, ଯେଉଁ ଲୋକମାନେ ଝାଡ଼ା ଫେରନ୍ତି। ଆଉ ଦୂରରେ କେତେ ସାରା ତାଳ ଗଛ ଅଛି ଦେଖନ୍ତୁ। ଗୋଟିଏ ଜିନିଷ ମନେ ପଡ଼େ, ଦୂର ତାଳ ବଣ ଆକାଶ ଛୁଏଁ, ମାଟିର କବିତା କିସେ।
ସନ୍ଧ୍ୟା ବେଳେ ଆସିଲେ, 4ଟା ବେଳେ ଆଇକି ବଢ଼ିଆ ଦେଖାଯିବ।
ଆଉ ଗାଁର ପୁରା ପ୍ରାକୃତିକ ଦୃଶ୍ୟ ମୋତେ ବହୁତ ବଢ଼ିଆ ଲାଗେ।
ଯିବା ଚାଲ।
ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗୁଥିବ।
ପିଆଜ ନାଚୁଥିଲା ହସ ଲାଗିଲା।
ତ ଚାଲନ୍ତୁ, ଗାଧେଇକି ଘରକୁ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପୋଖରୀ ତୁଠରେ ପହଞ୍ଚି ଯାଇଛୁ।
ଚୋପା, ତୁ ଗଛକୁ ତ ମାରି ଦଉଛୁ, ରେକର୍ଡିଂ କରିବି।
ଦେଖନ୍ତୁ, ଏଇଠି ଇତି ଗୋଟେ ଛୋଟିଆ କୂଅଟେ କରିଛି, ତା ପାଖରେ ଗଛ ଲଗେଇଛି।
ଯାହା ହଉ ଇତି କରିଛି କୂଅ, କୂଅ ପାଖରେ ଗଛ, ତା ପାଖରେ ଗୋଟେ ଛୋଟିଆ ଲୁଗା ଥୋଇଦେ।
ଆଉ ୟାକୁ ଆମେ ପିଲାବେଳେ ଏମିତି ପୋଖରୀ ତୁଠରେ ବହୁତ ଖେଳ ଖେଳୁ। ଦେଖିକି ମନେ ପଡ଼ିଗଲା, ବହୁତ ପୁରୁଣା ମେମୋରି ଏଇଟା। ପୋଖରୀ ତୁଠରେ ଆସିକି ମାଟିରେ ଏମିତି ଲେପିଦେବୁ, ଗାଡ଼ିଆ, ପୋଖରୀ, ଠାକୁର ଠାକୁରାଣୀ କ'ଣ କ'ଣ ସବୁ ଗଢ଼ିବୁ।
ହଉ ଚାଲ, ମତେ ଛାଡ଼, ମୁଁ ଗାଧେଇକି ପଳାଏ, ମୋ ପିଲା କାନ୍ଦୁଥିବେ।
ଠିକ୍ ଅଛି, ଚାଲନ୍ତୁ, ମୁଁ ଗାଧେଇକି ଘରକୁ ଗଲା ପରେ କଥା ହେବି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଘରକୁ ଗାଧେଇକି ପଳେଇ ଆସି। ଦେଖିପାରୁଥିବେ, ସାମ୍ନାରେ ଥୁଆ ହେଇଛି ମଦରଙ୍ଗା ଶାଗ, କେହି କେହି ହିଡ଼ିମିଚି ଶାଗ ମଧ୍ୟ କୁହନ୍ତି। ଆ ଦେହରେ ଆଜି ଗୋଟେ ରେସିପି ସେୟାର କରିବି, ସମ୍ପୂର୍ଣ୍ଣ ନୂଆ ରେସିପିଟେ ହେବ, ଆଗରୁ କେବେ ବି ସେୟାର କରିନି। ଆଉ ସଜନା ଶାଗ ସବୁ ବଛା ହେଇଯାଇଛି, ଏଇଟା ବର୍ତ୍ତମାନ ବଛା ହେବ। ବାଛି ସାରିଲା ପରେ କଥା ହେବି। ଶାଗକୁ ଏମିତି କଟ୍ କରିକି ରଖିଛି। ଏଇଟା ହେଉଛି ମଦରଙ୍ଗା ଶାଗ ବା ହିଡ଼ିମିଚି ଶାଗ, ୟାକୁ ଯାହା ବି କହିବେ, ହିଡ଼ିମ୍ବା ରାକ୍ଷାଶୁଣୀ ନାଁରେ ଏଇଟା ହେଇଥିଲା ଶାଗ। ଆଉ ଏଇଠି କିଛି ସୋରିଷ, ରସୁଣ, ପିଆଜ ଆଉ ଅଳ୍ପ କିଛି ଜିରା ବାଟିକି ରଖିଛି।
ଏଠି ଗୋଟେ ବଡ଼ ସାଇଜ୍ର ପିଆଜ, ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଯେଉଁ ଆମର ସିଝେଇକି ଛଡ଼େଇକି ରଖିଛି। ଏତିକି ରହିଲା ଆମର ଶାଗ ବନେଇବା ପାଇଁ, ଶାଗ ରାଇ ବନେଇବା ପାଇଁ। ଏବେ ଆମେ କ'ଣ କରିବା ନା ଗ୍ୟାସ୍ ଅନ୍ କରିଦେବା। କଡ଼େଇ ବସେଇ ନେଲି। ତ ଏବେ ଏଇଠି ଗ୍ୟାସ୍ ଅନ୍ କରିକି କଡ଼େଇ ବସିଲା ପରେ ମୁଁ ୟା ଦେହରେ କିଛି ସୋରିଷ ତେଲ ନେଇଛି, ଗୋଟେ ଟି ସ୍ପୁନ୍ ସୋରିଷ ତେଲ ନେଇଛି, ବହୁତ କମ୍। ଆଉ ଅଳ୍ପ କିଛି ସୋରିଷ ସହିତ ଲଙ୍କା ଫୁଟେଇ ଦେଇଥିଲି। ଆଉ ଏଇଠି କିଛି ଗୋଟେ ପିଆଜରୁ ଫାଳେକୁ କଟ୍ କରିକି ପକାଇଦେଲି। ୟାକୁ ଟିକେ ସମୟ ଫ୍ରାଏ କରିଦେବା। ଆଉ ମଦରଙ୍ଗା ଶାଗଟା ପ୍ରାୟତଃ ରାଇରେ ହିଁ ଭଲ ଲାଗିଥାଏ। ୟାକୁ ବେସର ଦେଇକି କଲେ ବହୁତ ବଢ଼ିଆ ଲାଗିଥାଏ। ଆଉ ଯେତେବେଳେ ମୁଁ ଗାଁରେ ଥିଲି ଛୋଟବେଳେ ବହୁତ ଥର ଖାଏ। ଆଉ ଏଇ ଶାଗକୁ ସମସ୍ତେ ବହୁତ ପସନ୍ଦ କରନ୍ତି ଆମ ଘରେ। ମୋ ଭାଇ ମଧ୍ୟ ଖାଇବାକୁ ବହୁତ ପସନ୍ଦ କରେ। ଆଉ ବହୁତ ବର୍ଷ ପରେ, ମାନେ ପାଖାପାଖି 8-10 ବର୍ଷ ପରେ ଏଇ ଶାଗ ମୋତେ ମିଳିଲା ଆଉ ମୁଁ ଆଜି ବନାଉଛି। ବହୁତ ଏକ୍ସାଇଟେଡ଼୍ ଅଛି ଖାଇବା ପାଇଁ, କେତେବେଳେ ବନିବ ଆଉ ଖାଇବି। ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆଉ ୟାର ମାନେ ୟା ପାଖରେ ଚିକେନ୍ ମଟନ୍ ଯାହା କିଛି ଥୋଇଦେଲେ ବି ମୋତେ ଏଇ ଶାଗ ହିଁ ବହୁତ ବଢ଼ିଆ ଲାଗିଥାଏ। ଆଉ ସଜନା ଶାଗ ରେସିପି ତ ସବୁବେଳେ ଆପଣଙ୍କୁ ଦେଇ ଆସିଛି ଆଗରୁ। ଆଉ ବହୁତ ଦିନ ହେଲା କିଛି ରେସିପି ସେୟାର କରିନଥିଲି, ଭାବିଲି କି ଚାଲ ରେସିପିଟା ସେୟାର କରିନେବା। ଆଉ ଏବେ ଏଇଠି ଦେଖି ନିଅନ୍ତୁ, ସୋରିଷ ପିଆଜ ସବୁକିଛି ଯେଉଁ ବାଟିକି ରଖିଥିଲି ତାକୁ ହେଲା ପକାଇଦେଲି ଆଉ ୟାକୁ ମିକ୍ସ କରି ନେଉଛି। ଆଉ ବହୁତ କମ୍ ତେଲ ମସଲାରେ ଏଇଟା ବନୁଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଯେତିକି ହେଲ୍ଦି ସେତିକି ମାନେ ପାଟି ପାଇଁ ବହୁତ ବଢ଼ିଆ, ପେଟ ପାଇଁ ମଧ୍ୟ ବଢ଼ିଆ। ଆଉ ଏଇ ଶାଗର ନାଁ ହିଡ଼ିମ୍ବା ରାକ୍ଷାସୁଣୀ ନାଁରେ ହେଇଥିଲା। ଆପଣମାନେ ତ ଜାଣିଥିବେ ମହାଭାରତରେ ହିଡ଼ିମ୍ବାର ଷ୍ଟୋରି। ଯେଉଁମାନେ ଜାଣିନଥିବେ ତାଙ୍କୁ ଅନ୍ୟ କେବେ କହିବି। ଆଉ ଏଇଠି ମସଲାଟା ଆମର ଟିକେ ଜଷ୍ଟ କଷେଇ ହେଇ ଆସିଲାଣି। ଆ ଦେହରେ ଏବେ ପାଣି ଦେଇଦେବା, କାହିଁକିନା ସୋରିଷଟା ବେଶୀ କଷେଇଲେ ପିତା ହେଇଯିବ। ଆଉ ମୋତେ ଯେହେତୁ ବେଶୀ ରୋଷେଇ କରିବାକୁ ପଡ଼ୁନି, ତ ସେଇଥିପାଇଁ ମୁଁ କେବେ କେବେ ରେସିପି ଦେଉଥାଏନି, କାହିଁକିନା ମମି ସବୁବେଳେ ରୋଷେଇ କରୁଛନ୍ତି। ଏବେ ଦେଖନ୍ତୁ, ଆଳୁ ଯେଉଁ ସିଝେଇକି ରଖିଥିଲି ଦେଇଦେଲି। ଆଳୁ ସିଝେଇକି ଦେଲା ପରେ ୟାକୁ ଟିକେ ଜଷ୍ଟ ମିକ୍ସ କରିଦେବି ଆଉ ୟା ଦେହରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପାଉଡ଼ର ଦେଇଦେବି। ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି। ଆଉ ଗାଁର ବାସ୍ନା ସବୁ ଖାଦ୍ୟରେ ଭରି ରହିଥାଏ, ଚାହେ ଗ୍ୟାସ୍ରେ ହେଉ ବା ଚୁଲିରେ ହେଉ। ଗାଁରେ ରୋଷେଇ କରିବା ଡିଫରେଣ୍ଟ ଟାଇପ୍ର ଆଉ ସହରରେ ରୋଷେଇ କରିବା ଡିଫରେଣ୍ଟ ଟାଇପ୍ର। ତା'ର ମାନେ କ'ଣ ଇମାଜିନେସନ୍ଟାକୁ ଯିଏ ଫିଲ୍ କରିଥିବ ସେ ହିଁ ଜାଣିଥିବ। ଆଉ କ'ଣ କହିବି, ଆଉ କିଛି କହିପାରିବିନି। ଚାଲନ୍ତୁ, ଏଇଠି ଆମର ମସଲା ହେଇଗଲାଣି। ଏବେ ଆମେ ୟା ଦେହରେ ଶାଗଟାକୁ ଆଡ଼୍ କରିଦେବା, ଯେଉଁ ମଦରଙ୍ଗା ଶାଗଟାକୁ କାଟିକି ରଖିଛେ। ଆଉ ଏଇ ଶାଗଟା ମୋର ବହୁତ ଫେଭରେଟ୍, ଛୋଟବେଳେ ବହୁତ ଖାଏ, କିନ୍ତୁ ଏବେ ଆଉ ମିଳୁନି। ମିଳୁନି ମାନେ କ'ଣ, ଭୁବନେଶ୍ୱରରେ ଥିଲାବେଳେ ପ୍ରାୟତଃ ନୟାପଲ୍ଲୀରେ ମିଳେ, ବଟ୍ ଆଣ ତାକୁ ବାଛ କର, ଏତେ ସବୁ ଝିଞ୍ଝଟରେ ପଶିବା ନାହିଁ। ତ ଏଇଠି ମମି ଅଛନ୍ତି, କୋଅପରେଟ୍ କରିଦେଉଛନ୍ତି, ସିଏ ପ୍ରାୟତଃ ସବୁ କରିଦେଉଛନ୍ତି। ତ ମୋତେ କେତେବେଳେ କେମିତି ରୋଷେଇ କରିବାକୁ ମଜା ମଧ୍ୟ ଲାଗୁଛି, କିନ୍ତୁ ଘରେ କ'ଣ ନା ରୋଷେଇ କରିବାକୁ ବୋର୍ ଲାଗେ। ତ ଏବେ ଏଇଠି ଟାଇମ୍ କେମିତି ସ୍ପେଣ୍ଡ ହେଇଯାଉଛି ଜଣାପଡ଼ୁନି। ୟାକୁ କିଛି ସମୟ ଆମେ ଏମିତି ମିକ୍ସ କରିବା, ମାନେ ଭାଜିବା ଟାଇପ୍ର ଭାଜିବା। ତାପରେ ୟାକୁ କିଛି ସମୟ ଢାଙ୍କୁଣୀରେ କଭର୍ କରିଦେବା। ଗୋଟେ 4-5 ମିନିଟ୍ ଭାଜିଲା ପରେ ଆମେ ୟାକୁ ଢାଙ୍କୁଣୀରେ କଭର୍ କରିବା। ଢାଙ୍କୁଣୀରେ କଭର୍ କରିଦେଲା ପରେ ୟାର କଲର୍ ମଧ୍ୟ ପୁରା ଚେଞ୍ଜ ହେଇଯିବ, ମାନେ ଅଲଗା କଲର୍, ଗୋଟେ ଶାଗୁଆ ଶାଗୁଆ କଲର୍ ଆସିଯିବ। ତ ଶାଗଟା ଆମର ପରଫେକ୍ଟ ବନିଗଲା ବୋଲି ଜାଣିବା। ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଆଉ ଏଇ ଶାଗଟା ଖାଇଲେ ବହୁତ ପ୍ରକାର ରୋଗରୁ ଆପଣମାନେ ମୁକ୍ତି ପାଇପାରିବେ। ହଁ, ରୋଗ କଥାରୁ ମନେ ପଡ଼ିଲା କରୋନା କଥା। ଗାଁ ପଟେ କରୋନାର ମାନେ କ ଅକ୍ଷର ବି ନାହିଁ, କାହିଁକିନା ଆମର ଏଇପଟେ ପୁରା ଗଛ ଲତା ପରିପୂର୍ଣ୍ଣ ଅଞ୍ଚଳ, ଆପଣମାନେ ଜାଣିପାରୁଥିବେ। ଆଉ ଅକ୍ସିଜେନ୍ ତ ପୁରା ଫ୍ରିଲି ମିଳିଯାଉଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏସିଡ଼ିଟି ପ୍ରୋବ୍ଲେମ୍ ଯେଉଁ ଆମର ଘରେ ଥିଲାବେଳେ ମୋର ପ୍ରବଳ ଏସିଡ଼ିଟି ହୁଏ, କିନ୍ତୁ ଏଇଠି ନାହିଁ, କାହିଁକିନା ଖୋଲା ପବନ ଦେହରେ ବାଜୁଛି, ବହୁତ ସାରା ଗଛପତ୍ର ଭରପୁର ହେଇକି ଅଛି। ତ କରୋନା ବିଷୟରେ କିଛି ନାହିଁ। ଆଉ ସବୁଠାରୁ ଖୁସିର ବିଷୟ ହେଲା ଆମ ଏପଟେ କରୋନା ନାହିଁ, ମାନେ କାହା ପାଟିରେ ବି କରୋନା ଶବ୍ଦ ନାହିଁ। ତ ଯେମିତି ଟାଉନରେ କିମ୍ବା ମୁଁ ଘରେ ଥିଲାବେଳେ ସବୁବେଳେ କୋଭିଡ଼ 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 ହେଉଥିଲି, ତ ଆମର ଏଇଠି କରୋନାର ଭୟ ବିଲକୁଲ ନାହିଁ। ଆଉ ଗାଁରେ ଯେଉଁ ଜାଣିଥିବେ ଭାଇଚାରା ସମ୍ପର୍କ, ସମସ୍ତେ ସମସ୍ତଙ୍କ ସହିତ ମିଶନ୍ତି। ଶାଗଟା ଆମର ହେଇଗଲାଣି। କଥାରେ କଥାରେ ମୁଁ ୟାକୁ ମିକ୍ସ କଲା ପରେ ଘୋଡ଼େଇ ଦେଇଥିଲି। ଆଉ ଏଇଟା ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ ବନି ମଧ୍ୟ ଯାଇଛି। ତ ଆଜି କେବଳ ଶାଗ ରେସିପିଟା ହିଁ ଦେଲି ଆପଣଙ୍କୁ, ଆଉ ଅନ୍ୟ କିଛି ରେସିପି ଦେଇପାରିବିନି, କାହିଁକିନା ଆଉ ଅନ୍ୟ ଯାହା କରିବାର ଅଛି ମମି ବନେଇବେ। ତ ଏବେ ମୁଁ ବାରିପଟକୁ ଯିବି, ଯମୁନା କ'ଣ କରୁଛି ଦେଖିବି। ତ ହଁ, କୋଭିଡ଼ କଥା ମୋତେ କିଛି ବି ଖବର ନାହିଁ, କାହିଁକିନା ମୁଁ ନ୍ୟୁଜ୍ ବି ଦେଖୁନି ଆଉ ମାଇଣ୍ଡ ପୁରା ଫ୍ରି ରହିଛି। ଆଉ ଘରକୁ ଗଲା ପରେ ସବୁବେଳେ କୋଭିଡ଼ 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 ହେଇ ହେଇକା ମୁଣ୍ଡ ଖରାପ ହେବ। ଆଉ ବହୁତ ଏବେ ସୋସିଆଲ ମିଡ଼ିଆରେ ହଉ କିମ୍ବା ଯେଉଁଠି ହଉ, ସବୁ ଜାଗାରେ ଦେଖୁଛି ବହୁତ କୋଭିଡ଼ର ବହୁତ ଲୋକ ମରୁଛନ୍ତି, ଇଏ ହେଉଛି ସିଏ ହେଉଛି, ବଟ୍ ଆମ ଗାଁରେ ସେଇ ଜିନିଷଟା ନାହିଁ। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଏଇଠି ଡାଲି ମଧ୍ୟ ହେଇଯାଇଛି। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ବାରିଆଡ଼େ ପଳେଇ ଆସିଲି।
ରୋଷେଇ କରୁଛ?
ମାଙ୍କଡ଼ ମାନେ ଯମୁନାର ରୋଷେଇ କରୁଛନ୍ତି।
ହଁ, କରେ କରେ।
ଦେଖନ୍ତୁ, ଯମୁନାର ଚୁଲିରେ ରୋଷେଇ ବସିଛି ଆଉ ମାଙ୍କଡ଼ ଖାଦ୍ୟ ବାହାର କରିକି ଖାଉଥିଲା।
ଶ୍ରିୟା, ଘରକୁ ଯା କହିଲି।
ତ ସେଇ ଫୁଟେଜଟା ନେବାକୁ ଯାଇକି ମୁଁ ନେଇପାରିଲିନି। ଆଉ ବହୁତ ସାରା ମାଙ୍କଡ଼ ଆମର ଏଠି ଆସନ୍ତି, ଯାହା ଦେଲେ ବି ଖାଆନ୍ତି ସବୁବେଳେ।
ନ ଯାଉ, ଏଇନା ମୁଁ ଛଡିକି ଦୌଡ଼ିବି, ଆସିବ ମାଙ୍କଡ଼ ସିଧା ଟେକି ନେଇଯିବ।
ମାନେ ପୁରା ଗାଁରେ ମାନେ ଫ୍ୟାମିଲି ମେମ୍ବର ଭଳିଆ ରହିଗଲେଣି। ଘରେ ପଶିକି ମଧ୍ୟ ଭାତ ଖାଇଦେଉଛନ୍ତି।
ଯା ଯମୁନା ସାଙ୍ଗ ହ।
ମାନେ ବହୁତ ହଇରାଣ କରୁଛନ୍ତି ଲୋକଙ୍କୁ, ବଟ୍ ସେମାନେ ବି ତ ଜୀବ ନା, ସେମାନେ ଆଉ କ'ଣ କରିବେ? ତ ଏମିତି କଥା। ଆଉ କ'ଣ କହିବି, ବହୁତ ଦିନ ହେଲାଣି ଭିଡ଼ିଓ ବନେଇ ନଥିଲି। ବହୁତ ଦିନ ମାନେ ପାଖାପାଖି ମାସେ ହେଇଯିବ, ମାନେ 27-28 ଦିନ ହେବ ଭିଡ଼ିଓ ବନେଇ ନଥିଲି।
ରୋଷେଇ କରିଦେ ଯମୁନାର। ଯା।
ଆକ୍ଚୁଆଲି ଭିଡ଼ିଓ ବନେଇବାକୁ ଟାଇମ୍ ହେଉନି ଆଉ ଇଚ୍ଛା ବି ହେଉନି ଭିଡ଼ିଓ ବନେଇବାକୁ, କାହିଁକିନା ବହୁତ ମେହନତ କରିକି ଆମେ ଭିଡ଼ିଓ ବନଉଛୁ।
ଆରେ ରୋଷେଇ କରୁନୁ। କେଯାଏ ଛୁଆ ସେଠି ବସିଛନ୍ତି।
ଭିଡ଼ିଓ ବନେଇଲା ପରେ ତାକୁ ଏଡ଼ିଟ୍ କର, ତାପରେ ତାକୁ ପୁଣି ଏକ୍ସପୋର୍ଟ କର, ତାକୁ ଅପଲୋଡ଼ରେ ବସାଅ, ତାକୁ ଅପଲୋଡ଼ ହେଲା ପରେ କେତେ ଭ୍ୟୁ ଆସିଲା, କ'ଣ ହେଲା ଦେଖ, ଏତେ ସବୁ ଝିନଝଟରେ ପଡ଼ିବାକୁ ଆଉ ଇଚ୍ଛା ହେଉନି। ମାନେ ପ୍ରଥମେ ପ୍ରଥମେ ଯେତେବେଳେ ନୂଆ ନୂଆ ଭଲ ଲାଗୁଥିଲା, ବଟ୍ ଭ୍ୟୁଜ୍ ବି ସେଇ ଅନୁସାରେ ଆସୁନି, ସେଇ ଅନୁସାରେ ଲାଇକ୍ କମେଣ୍ଟସ୍ କିଛି ବି ଆସୁନି।
ଏ ଯମୁନାର ରୋଷେଇ କରୁଛି।
ତ ସେଥିପାଇଁ ଆଉ ଇଚ୍ଛା ହେଉନି ଭିଡ଼ିଓ ବନେଇବାକୁ।
ଏ ଆ, ସୀମାର ରୋଷେଇ କରିବୁ ଆ। ଏ ଆ, ସୀମାର ରୋଷେଇ କରିବୁ ଆ।
ଆଉ ଯେତେବେଳେ ବୋର୍ ଲାଗୁଥିଲା ଘରେ ଥିଲାବେଳେ, ସେତେବେଳେ ମୋତେ ଭିଡ଼ିଓ ବନେଇବାକୁ ଭଲ ଲାଗୁଥିଲା। ବଟ୍ ଯେତେବେଳେ ମୁଁ ଗାଁକୁ ଆସିଲି ତ ମୋତେ ବିଲକୁଲ ବି ବୋର୍ ଲାଗୁନି, କାହିଁକିନା ଗାଁରେ ସାଙ୍ଗସାଥି ସମସ୍ତଙ୍କ ସହିତ ଟାଇମ୍ ପାସ୍ ହେଇଯାଉଛି। ତ ଭିଡ଼ିଓ ବନେଇବା କିଛି ଆବଶ୍ୟକତା ନାହିଁ। ଯେବେ ମୁଁ ଘରକୁ ଯିବି ସେବେ ଭିଡ଼ିଓ ବନେଇବି ସିଓର। ଆଉ ଆପଣମାନଙ୍କ ସହିତ କଣ୍ଟିନ୍ୟୁଅସଲି ଯେଉଁମାନେ ଆମର କ୍ରିଏଟର୍ସ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କ ସହିତ ଟଚ୍ରେ ରହିବି।
ଆଉ ଗୋଟେ ସେଠି ଘାସ ଖାଇ ଲାଗିଛି।
ବଟ୍ ଏବେ ମୋତେ ଟାଇମ୍ ନାହିଁ, କାହିଁକିନା ମୋର ସାଙ୍ଗସାଥି, ଗାଁର ଫ୍ୟାମିଲି ସମସ୍ତଙ୍କ ସହିତ ଟାଇମ୍ ସ୍ପେଣ୍ଡ ହେଇଯାଉଛି।
ହଁ।
ତ ବୋରିଂ ଜିନିଷଟା ମୋତେ ବିଲକୁଲ ବି ଫିଲ୍ ହେଉନି ଏଇଠି। ଆଉ ବର୍ତ୍ତମାନ ଦେଖିନିଅନ୍ତୁ, ଏଇଟା ସନ୍ଧ୍ୟା ସମୟ ହେଇଗଲାଣି। ଆଉ ସନ୍ଧ୍ୟା ସମୟରେ ମୁଁ ଆପଣମାନଙ୍କୁ କହିଥିଲି ଦେଖେଇବି ବୋଲି। ତ ଗାଁରେ ସନ୍ଧ୍ୟା ସମୟଟା ଗାଁଟା କେମିତି ଲାଗେ ଦେଖିକି ଜାଣିପାରୁଥିବେ, ବହୁତ ବଢ଼ିଆ ଲାଗେ।
ହୁଁ।
ଆଉ ଲୋକମାନେ ସବୁ ଝାଡ଼ା ଫେରୁଛନ୍ତି, ତ ମୁଁ ଟିକେ ଟିକେ ଭିଡ଼ିଓ ବନେଇ ଦେଉଛି।
ଦିଶା
ତ ସନ୍ଧ୍ୟାରେ ଆମ ଗାଁ ଚାରିପାଖର ଭିଡ଼ିଓ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି।
କିନ୍ତୁ ଦିଶା ମାଲି।
ପୁରା ଅନ୍ଧାର ହେଇ ହେଇ ଆସୁଛି, ଆକାଶରେ ଜହ୍ନ ପଡ଼ିଲାଣି।
କିନ୍ତୁ ଏମିତି କେମିତି ଦିଶା ନୁହଁ, ଅନ୍ଧାର ଯିବ ମାଉସୀ ମାଉସୀ ଦିଶା
ପିଲାବେଳେ ଆମକୁ ମା ମମି ହୁଅନ୍ତୁ କି ଆପଣମାନଙ୍କର ମା ମାନେ ହୁଅନ୍ତୁ, ଆଈମାନେ ହୁଅନ୍ତୁ, ଜହ୍ନ ମାମୁଁକୁ ଦେଖେଇକି ବହୁତ ପ୍ରକାର ଗୀତ ଗପ ଶୁଣାଉଥିଲେ।
କିନ୍ତୁ ଏଇନା ମାନେ ରେକର୍ଡିଂ କରିବା ବହୁତ ସୁନ୍ଦର ଲାଗିବ ନୁହଁ?
ଏତେ ଖାସ ଲାଗୁନି ତଥାପି।
ତ ସେଇ ଜିନିଷଟା ଗାଁକୁ ଆସିଲା ପରେ ମନେ ପଡ଼ିଯାଉଛି। ବିଲ ମଧ୍ୟ କିଛି କିଛି ହଳ ହେଇଗଲାଣି, ଯେଉଁ ଧାନ ବୁଣା ହୁଏ। ତ ଜହ୍ନ ମାମୁଁ ଆମର କ୍ଲିଅରଲି ଦେଖାଗଲାଣି। ଦେଖନ୍ତୁ, ବର୍ତ୍ତମାନ ଆମର ସନ୍ଧ୍ୟା 6ଟା ହେଇଗଲାଣି, 6ଟା ପରେ ହେଇଗଲାଣି।
ସୂର୍ଯ୍ୟ କାଇଁ ରହୁନାହାନ୍ତି କେଜାଣି? ଆମର ତ ଏଇଠି ଗ୍ଲାସ ଦିଶା ନା ନାହିଁ?
ତ ବହୁତ ଜିନିଷ ମନେ ପଡ଼େ ଜହ୍ନ ମାମୁଁକୁ ଦେଖିଲେ। ଆ ଜନ୍ହମାମୁଁସରଗସସି ମୋ କାହ୍ନୁ ହାତରେ ପଡ଼ରେ ଖସି, ଏମିତି ବହୁତ କିଛି ଥାଏ।
ଆମ ହାତଟା ଥରୁଛି ନହେଲେ।
ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, କାହିଁକିନା ମୋତେ ବହୁତ ଭଲ ଲାଗିଲା ବନେଇବା ପାଇଁ, ବହୁତ ଏନ୍ଜୟ କରିଛି ମୁଁ। ଯଦି ଆପଣମାନଙ୍କୁ ବି ଭଲ ଲାଗିଛି, ତାହେଲେ ନିହାତି କମେଣ୍ଟ ସେକ୍ସନରେ ନିଜର ମତାମତ ଜଣାଇବେ।
କହିଲ ନୁହଁ।
ଯଦି ଚ୍ୟାନେଲ ନୂଆ ଥିବେ, ସବସ୍କ୍ରାଇବ୍ କରିନେବେ।
ଏଇଠୁ ଏଇଠି ଗଲେ ବୁଲବୁଲ ମାରିଦେବି।
ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କ ସହିତ ସେୟାର କରିନେବେ।
ଏବେ ଟିକେ ଭଲ ଲାଗିଲା।
ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ ଦବାଇକି ଅଲ୍ ଅପସନ୍କୁ ସିଲେକ୍ଟ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ମିଳିଯିବ। ରହିଲି, ପୁଣି ମିଶିବା ବହୁତ ଜଲ୍ଦି ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି, ଟାଟା, ଜୟ ଜଗନ୍ନାଥ and good evening all of you. ଆଉ କରୋନା ପାଇଁ କହିଦେବି, ଯେଉଁମାନେ କରୋନା ଠାରୁ ଦୂରରେ ଅଛନ୍ତି ବା ଭୟଭୀତ ହେଉଛନ୍ତି, ସମସ୍ତଙ୍କୁ କହିବି be careful, stay safe.
ଝାଡ଼ା ବସିଛୁ ମୋର କେମିତି ଦେଖାଯାଉଛି ପଚାରି କୁଆଡ଼େ ତାକୁ।
Tata, take care, have a nice night.